ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯେଉଁଠି ଲୋକଙ୍କୁ ରଖାଯିବ, ତାର ଅବସ୍ଥା କେମିତି ରହିଛି? ଲୋକେ ଆଜି ରାତି ସୁଦ୍ଧା ସ୍ଥାନାନ୍ତରଣ ହେବେ, ତ ସେ ସ୍ଥିତି କ'ଣ ରହିଛି? ରାଜନଗର କିଛି ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସାର୍।
ଆମେ ଆସି ପହଞ୍ଚିଛୁ ଭିତରକନିକାର ଓକିଲପାଳର ବାତ୍ୟା ଆଶ୍ରୟସ୍ଥଳୀରେ। କେତେ ତାହା ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏଠାରେ, ଲୋକମାନେ କେମିତି ରଖାଯାଉଛି, ସେ ବିଷୟ ତମାମ ବିଷୟ ଆଲୋଚନା କରିବା। କିନ୍ତୁ ଇଏ ଆପଣ ଦେଖିପାରୁଛନ୍ତି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓକିଲପାଳ। କିନ୍ତୁ ଇଏ ଯେଉଁ ଓକିଲପାଳ ବାତ୍ୟା ଆଶ୍ରୟସ୍ଥଳ ରହିଛି, ଏଠାରେ ପାଖାପାଖି ଅଞ୍ଚଳର ହଜାରରୁ ଅଧିକ ଲୋକ ଏ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେବେ, କାରଣ ରାତି ପାହିଲେ ବାତ୍ୟା ହେବ। ମୁଁ ଦେଖିବାକୁ ଚାହିଁବି ଅନେକ ଘର, ଏବେ କ୍ୟାମେରା ପର୍ସନ ନୀଲ ଦେଖାଉଛନ୍ତି, ଅନେକ ଘର ଏଠାରେ କଚା ଘର ରହିଛି, କଚା ମାଟି ଘର ରହିଛି। ତେଣୁ କେଉଁ ନା କେଉଁଠି ଯେତେବେଳେ ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଏବଂ ଧାମରା ଭିତରେ, ତେଣୁ କେଉଁଠି ନା କେଉଁଠି ବଡ଼ ଧରଣର ପ୍ରଭାବ ପଡ଼ିବ ଏବଂ ବଡ଼ ଧରଣର ପ୍ରଭାବ ଏ କଚା ମାଟି ଘରେ ରହୁଥିବା ଲୋକଙ୍କ ଉପରେ ପଡ଼ିପାରେ। ସେଥିପାଇଁ ସେମାନଙ୍କୁ ଏଠାରେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। କିନ୍ତୁ ଏହାରି ଭିତରେ ଏଠାରେ ଲୋକମାନେ କେତେ ସୁରକ୍ଷିତ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି କରାଯାଇ ନାହିଁ, ସେ ବିଷୟରେ ଆଲୋଚନା କରିବା। ମୋ ପାଖରେ ଅନେକ ବ୍ୟକ୍ତି ଅଛନ୍ତି, ଏଠି ଅଞ୍ଚଳ ବାସିନ୍ଦା ଅଛନ୍ତି। ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳ ଓକିଲପାଳ ଏଇଟା, ଏଠି କେତେ ଲୋକ ଆସିବେ, କ'ଣ କ'ଣ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଲାଣି?
ଏଠି ମିନିମମ୍ 1000ରୁ ଅଧିକ ଲୋକ ଆସିବେ। ଦୁଇଟା ଚାରିଟା ୱାର୍ଡ଼ର ଏଠି ଲୋକ ଆସି ପହଞ୍ଚନ୍ତି। ଏଠି କିଛି ବ୍ୟବସ୍ଥା ନାହିଁ, ଏଠି ପାଣି ନାହିଁ। ପ୍ରଥମ କଥା ହେଉଛି ଟ୍ୟୁବୱେଲ୍ ଏଠି ଖରାପ ହେଇଗଲା ପରେ ପାଣି, ଏଠି ପାଣିର ବ୍ୟବସ୍ଥା କିଛି ନାହିଁ। ଏଠି ଲୋକମାନେ ଆସିବେ, ରିଲିଫ୍ ଏପର୍ଯ୍ୟନ୍ତ ନାହିଁ କି ଲୋକମାନଙ୍କୁ ଆସିବାକୁ କୌଣସି ପ୍ରକାର ସୁବିଧା କରାଯାଉନି, ଲୋକଙ୍କୁ ଆୱାରନେସ୍ କରାଯାଉନି ଏଠି ଲୋକ କେମିତି ଆସି ପହଞ୍ଚିବେ। ତେଣୁ ଏଠି ଆଉ କ'ଣ ବାତ୍ୟା ଆଶ୍ରୟସ୍ଥଳ, କ'ଣ ବାତ୍ୟା ଆଶ୍ରୟ ଥିଲେ ଯାହା ନଥିଲେ ସେଇଆ।
ଏଠି ହଜାର ଲୋକ ଆସିବେ, ରାତି ପାହିଲେ ବାତ୍ୟା, ଏପର୍ଯ୍ୟନ୍ତ ଆପଣମାନଙ୍କୁ ସଚେତନ କରାଯାଉନି କି ଆପଣମାନଙ୍କ ପାଇଁ ବ୍ୟବସ୍ଥା କିଛି କରାଯାଇ?
କିଛି ବ୍ୟବସ୍ଥା ନାହିଁ ଏଠି, କିଛି ଆଗେ ବ୍ୟବସ୍ଥା ନାହିଁ ଏଠି। ଆମେ ପୁରା ଦେଖୁଛନ୍ତି ନା ଆପଣ, ଆଜି ଏଠି ବାତ୍ୟା ଆସିବ ଆଉ ଅଳ୍ପ ସମୟ ପରେ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ ସେମିତି ଚୁପଚାପ ଅଛୁ।
ଆଚ୍ଛା, ପୂର୍ବରୁ ଯେତେବେଳେ ବାତ୍ୟା ହେଉଥିଲା, କାରଣ 1999 ମହାବାତ୍ୟା ପରେ ବହୁତ ବାତ୍ୟା ଆପଣମାନେ ଦେଖିଛନ୍ତି, ଯେତେବେଳେ କ'ଣ କ'ଣ ବ୍ୟବସ୍ଥା ସବୁ ହେଉଥିଲା, ଆଜିକାଲି କ'ଣ ନାଖୁନା ରହିଛି?
3 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲା, 3 ଦିନ ପୂର୍ବରୁ ଏଠି ରିଲିଫ୍ ଆସି ପହଞ୍ଚୁଥିଲା। ଏଠି ସମସ୍ତ ମାନେ ଅଫିସର ସଜାଗ ଥିଲେ। ଏଠି ଦଳ ଦଳ ଅଫିସର ଆସି ପହଞ୍ଚୁଥିଲେ, ବାରମ୍ବାର ଲୋକଙ୍କୁ ଆମକୁ ପ୍ରୋତ୍ସାହନ କରୁଥିଲେ, ଯେ ଡାକୁଥିଲେ, କହିଲେ ଲୋକଙ୍କୁ ତମେ ଡାକି ଆଣିକିରି ଘରେ କେମିତି ପୁରାଅ। ଆମେ ତୁରନ୍ତ ସେ ଘରକୁ ପୁରଉଥିଲୁ ଲୋକଙ୍କୁ ଆଣିକିରି। ଆମେ ସବୁ ପ୍ରକାର ଲୋକଙ୍କୁ ସୁବିଧା ଯେମିତି ଯୋଗାଇ ଦେବା କଥା ଆମେ ଯୋଗାଇ ଦେଉଥିଲୁ, କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ।
କିଛି ବ୍ୟବସ୍ଥା ନାହିଁ। ଆପଣମାନେ ଦେଖିପାରୁଛନ୍ତି ଲୋକ ଅଛନ୍ତି। ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏଠାରେ ଲୋକ ଆସି ଆପଣମାନେ ବି ପହଞ୍ଚିଗଲେଣି, ଆହୁରି ଲୋକ ଆସିବେ, କାରଣ ସମୟ ଯେତିକି ବଢ଼ୁଛି ବହୁତ ଡର ଭୟ ଆସୁଛି। ତେବେ ଏଠି ବ୍ୟବସ୍ଥା କ'ଣ ହେବାର ଥିଲା, କ'ଣ ହେଇନି?
ପ୍ରଥମେ ପ୍ରଶାସନ ତରଫରୁ ଆସିକି ଆମକୁ ଆମେ ତାଙ୍କୁ ଦର୍ଶାଇଥିଲୁ ଯେ କି ଆମର ଏଠି କ'ଣ କ'ଣ ଅଛି। ଏମିତି ପ୍ରଥମ ଆମର କରେଣ୍ଟ ଲାଇନ୍, ଏଠି କରେଣ୍ଟ ଲାଇନ୍ର ସେମିତି କିଛି ବ୍ୟବସ୍ଥା ନାହିଁ, ଜେନେରେଟର ବି ନାହିଁ, ବହୁତ ଦିନ ଆଗରୁ ଖରାପ ହେଇଥିଲା। ତାପରେ ଆମର ପାଣି ଟାଙ୍କି ବି ନଷ୍ଟ ହେଇଯାଇଛି, ସିଏ ବି
ସେ ପାଣି ଟାଙ୍କି ବି ନାହିଁ।
ନାହିଁ।
ତେବେ
ତେଣୁ ତେବେ ଆମକୁ କହିଥିଲେ ଜେନେରେଟର ଗୁଡ଼ା ନେଇକି ଆସିବାକୁ, ଜେନେରେଟର ଆଣି ରଖିଥିଲୁ। ତାପରେ ପ୍ରଶାସନ କହିଲେ ପିଇବା ପାଣି କଥା କହିଥିଲ, ଯେ ପିଇବା ପାଣି ସେମାନେ କହିଥିଲେ ଯେ କି ଆମେ ପାଉଚ ପାଣି ଆମେ ବୋଟଲ ପାଣି ଆଣି ଦେବୁ, ସେଥିପାଇଁ
ଏପର୍ଯ୍ୟନ୍ତ ପିଇବା ପାଣି ଦେଲେଣି ନା ନାହିଁ?
ନା, ପିଇବା ପାଣି ଦେଇନାହାନ୍ତି କି ପାଉଚ ପାଣି ଦେଇନାହାନ୍ତି। ତାପରେ ରୋଷେଇ ରନ୍ଧା ଖାଦ୍ୟ କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ 2ଟା ଚୁଲା ରେଡ଼ି କରିଛି, କିନ୍ତୁ ରନ୍ଧା ଖାଦ୍ୟ କ'ଣ ପ୍ରସ୍ତୁତ ହେବ ସେଥିପାଇଁ ବି ଆମକୁ କିଛି ଖବର ମିଳିନି କି ଆସି କହିନାହାନ୍ତି କି ଅମୁକ ଅମୁକ ଜିନିଷ ଦିଆଯିବ କି ଆଣିଛନ୍ତି କି, ସେମିତି କିଛି ଆମ ପାଖକୁ ଆସି ପହଞ୍ଚିନାହିଁ।
ସେମିତି କିଛି ନାହିଁ। ସନ୍ଧ୍ୟା ଆସି ପହଞ୍ଚିଲାଣି, ଆଉ କିଛି ଅନ୍ଧାର ହେଇଯିବ, ଲୋକ ଆସି ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ନା ରନ୍ଧା ପାଇଁ ସେମାନଙ୍କ ବ୍ୟବସ୍ଥା ଅଛି, ନା ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଅଛି, ନା ଏଠାରେ ବିଦ୍ୟୁତ ବ୍ୟବସ୍ଥା ଅଛି। ତ ଏଭଳି ଅବ୍ୟବସ୍ଥାରେ ଚାଲିଛି ବାତ୍ୟା ଆଶ୍ରୟ। ଆପଣ ବହୁତ ପୁରୁଣା ଲୋକ, ଅନେକ ବାତ୍ୟା ଦେଖିଛନ୍ତି। ଏବେ ଆପଣମାନେ ଆସି ପହଞ୍ଚିଗଲେଣି, ଏବେ ଆପଣଙ୍କ ପାଇଁ ପାଣି ଟୋପାଏ ନାହିଁ, ଖାଇବା ପାଇଁ ବ୍ୟବସ୍ଥା ହେଇନି, କୋଉଠି ନା ଗୋଟେ ଅବ୍ୟବସ୍ଥା ହେଉଛି ନା ସବୁ ଠିକ୍ଠାକ୍ ଚାଲିଛି?
ଏଇଟା ଠିକ୍ ଠାକ୍ ଚାଲିଛି। ଆଉ ଏଇ ତ ବାତ୍ୟା ହେଲା, କେହି ତ କହୁନାହିଁ, ଏମିତି କହୁନାହିଁ ବାତ୍ୟା ହେଉଛି କି କ'ଣ ହେଉଛି।
ଡର ଲାଗୁଛି ନା ନାଇଁ ମଉସା?
ଡର ନା, ଡର କାହିଁକି ମାରିବ? ଆଉ ଟ୍ୟୁବୱେଲ୍ ପାଣି ସେମିତି ସୁବିଧା ନାହିଁ। ଆଉ ଏଇ ଆଉ
ନିହାତି ଭାବେ ତା ଭିତରେ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଗୋଟେ ପଟେ ଲୋକ ଯେହେତୁ ପୁରୁଣା ଲୋକ, ଅନେକ ବାତ୍ୟା ଦେଖିଛନ୍ତି, ଡର ସିନା ଲାଗୁନି, କିନ୍ତୁ ଏ ଜାଗାରେ କୌଣସି ବ୍ୟବସ୍ଥା ନାହିଁ। ପିଲାମାନେ ପିଇବେ କ'ଣ? ମହିଳାମାନଙ୍କୁ ଆଣିଲେ ମହିଳାମାନେ ପାଣି।
ପ୍ରଥମ କଥା ହେଉଛି ଆମର ବର୍ତ୍ତମାନ ଏଠି ଲାଟ୍ରିନ୍ ନାହିଁ କି ୟୁରିନାଲ୍ ପାଇଁ ସୁବିଧା ନାହିଁ। ପ୍ରଥମ କଥା ହେଉଛି ସେଇ ବ୍ୟବସ୍ଥା ନିହାତି କରିବା ଦରକାର, କାରଣ ଜଣେ ନ ଖାଇଲେ ଯେହେତୁ ଅଧଘଣ୍ଟା 2 ଘଣ୍ଟା ବଞ୍ଚିଯିବ, କିନ୍ତୁ ଜଣେ ୟୁରିନାଲ ନ କଲେ ସଙ୍ଗେ ସଙ୍ଗେ ୟୁରିନାଲ ସେ ଘର ଭିତରେ ହେଇଯିବ। ତାହେଲେ ଏ ଘର ଭିତରେ 2000 ହଜାର ଲୋକ ରହିସାରିଲା ପରେ ଯଦି ଏଠି ୟୁରିନାଲ କରନ୍ତି, ଲାଟ୍ରିନ୍ କରନ୍ତି, ତାହେଲେ କେମିତି କ'ଣ ଚାଲିବ?
ତେବେ ଆମର ଅନେକ ଯୁବକ ଅଛନ୍ତି, ଯଦି ଯେମିତି ଭାଇ ଆପଣ କହୁଥିଲେ, ଯଦି ପାଣି ନାହିଁ, ସେପଟରେ ପରିସ୍ରାଗାର ବି ନାହିଁ, କ'ଣ କରିବେ ଆପଣମାନେ? 3-4 ଦିନ ତଳେ ଏଠି ରହିବେ?
ସାର୍, କ'ଣ ଦେଖିବାକୁ ପଡ଼ିବ, ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ କିଛି ସୁବିଧା ନ କଲେ ରହିବା ଅସୁବିଧା ନା, ଆଉ କିଛି କରିବାକୁ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ଏପର୍ଯ୍ୟନ୍ତ କିନ୍ତୁ କାହାର ଦେଖା ନାହିଁ?
କାହାର ଦେଖା ନାହିଁ ଏପର୍ଯ୍ୟନ୍ତ। କାଲି ଏପର୍ଯ୍ୟନ୍ତ ଦେଖା ନାହିଁ, ସନ୍ଧ୍ୟା ବସିଲାନି, ଆଉ ଅନ୍ଧାର ହେଇଯିବ। ବ୍ୟବସ୍ଥା କଲେ ଆମେ କ'ଣ ଲାଷ୍ଟ କ'ଣ କରିବୁ? ବାତ୍ୟା ବି ପକେଇ ଯାଇଛି, ଏବେ କି ବନ୍ଦ ନାହିଁ, ବ୍ୟବସ୍ଥା କରିବାକୁ ପଡ଼ିବ କିଛି ଆଉ।
ଗୋଟେ ପଟେ ରାତି ପାହିଲେ ବାତ୍ୟାର ଭୟ, ଆଉ ଗୋଟେ ପଟେ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, ସସ୍ପେନ୍ସ ଭିତରେ ଆପଣମାନେ ଅଛନ୍ତି, କ'ଣ କରିବେ ଯଦି ବ୍ୟବସ୍ଥା ନହେଲା?
କ'ଣ କରିବାକୁ ପଡ଼ିବ, ପୁଣି ଦେଖିବାକୁ ପଡ଼ିବ। ଘରେ ରହିବୁ, ଲାଷ୍ଟ କ'ଣ କରିବୁ ଆଉ? ସାଡ଼ୁ ଯାହା ହେବ ଦେଖାଯିବ ଆଉ।
ଯାହା ହେବ ଦେଖାଯିବ। ତେବେ ଆପଣ ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ରୁମ୍, ଇଏ ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ। ନା ଏଠାରେ ପାଣିର ବ୍ୟବସ୍ଥା ଅଛି, ନା ଏଠାରେ ୱାସରୁମ୍ର ବ୍ୟବସ୍ଥା ଅଛି, ନା ଏଠାରେ ଯେତେବେଳେ ହଜାରରୁ ଅଧିକ ଲୋକ, ଆପଣ ଦେଖିବେ ତମାମ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ହଜାରରୁ ଅଧିକ ଲୋକ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ, ସେମାନେ ରାତିରେ ରହିବେ, 3-4 ଦିନ ସେମାନଙ୍କର ବଡ଼ ଧରଣର ପ୍ରଭାବ ପଡ଼ିବ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଅଞ୍ଚଳରେ। ସେଥିପାଇଁ ଅନେକ ସମସ୍ୟା ରହିଛି, ପାନୀୟ ଜଳ ପ୍ରକରଣ ଅନେକ ସମସ୍ୟା, ଲୋକ ଆସିବେ, ବାତ୍ୟାଶ୍ରୟ ରହିବେ, ନା ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଭଲ ଭାବରେ ହୋଇଛି, ନା ସେମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହୋଇଛି, ନା ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇଛି, ନା ସେମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ହେଇଛି। କୌଣସି ବ୍ୟବସ୍ଥା ହୋଇନଥିଲା ବେଳେ ଏ ଓକିଲପାଳ ବାତ୍ୟା ଆଶ୍ରୟସ୍ଥଳୀ କେବଳ ନାଁକୁ ମାତ୍ର ଛିଡ଼ା ହୋଇଛି, ଯେଉଁଥିରେ କିଛି ବି ବ୍ୟବସ୍ଥା ଏପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ହୋଇନାହିଁ ବୋଲି ସିଧାସଳଖ ଅଭିଯୋଗ ହେଉଛି। ଓକିଲପାଳରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।